ନମସ୍କାର ବନ୍ଧୁମାନେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ ଆଜି ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଛି, ଯେଉଁଥିରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ନେତୃତ୍ୱ କରୁଥିବା ବେଳେ ନଜର ଆସିଛନ୍ତି। ମ୍ୟାଚରେ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାପରେ ଅଷ୍ଟ୍ରେଲିଆ ପାଇଁ ପାରିର ଆରମ୍ଭ କରିବା ଟ୍ରାଭିସ୍ ହେଡ୍ ଓ ମିଚେଲ ମାର୍ଶ ପଡ଼ିଆକୁ ଓହ୍ଲାଇଥିଲେ। ଭାରତୀୟ ପାଇଁ ମହମ୍ମଦ ସାମି ପ୍ରଥମ ଓଭର ପକାଇଥିବା ବେଳେ ଦ୍ୱିତୀୟ ଓଭରରେ ମହମ୍ମଦ ସିରାଜ ଦଳ ପାଇଁ ପ୍ରଥମ ୱିକେଟ ଚଟକାଇଥିଲେ। ବାସ୍ତବରେ ଦ୍ୱିତୀୟ ଓଭରରେ ଶେଷ ବଲରେ ମହମ୍ମଦ ସିରାଜ ଟ୍ରାଭିସ୍ ହେଡ୍କୁ କ୍ଲିନ୍ ବୋଲ୍ଡ କରି ପଭିଲିୟନକୁ ଫେରାଇଥିଲେ ମାତ୍ର 5 ରନରେ। ନିଜର ପ୍ରଥମ ୱିକେଟ ହରାଇ ପରେ ମଧ୍ୟ ଅଷ୍ଟ୍ରେଲିଆର ତାହାର ଦ୍ୱିତୀୟ ୱିକେଟ ପାଇଁ 72 ରନ୍ ଏକ ପାର୍ଟନରସିପ୍ କରିଥିଲା ଏବଂ ଏପରେ ଭାରତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥକୁ 22 ରନରେ ଆଉଟ୍ କରିଦେଇଥିଲା। 13ତମ ଓଭରରେ ତୃତୀୟ ବଲଟି ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟିଭ୍ ସ୍ମିଥକୁ କ୍ଲାଇମ୍ ହୋଇଥିଲା। ଭାରତୀୟ ୱିକେଟ କିପର କରୁଥିବା ବେଳେ କେ ରାହୁଲ ଉଡ଼ି ଉଡ଼ି ବଲଟିକୁ କ୍ୟାଚ୍ ଧରି ନେଇଥିଲେ ଏବଂ ଷ୍ଟିଭ୍ ସ୍ମିଥକୁ କ୍ୟାଚ୍ ଆଉଟ୍ କରାଇ ପଭିଲିୟନରେ ଫେରାଇଥିଲେ।